ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର lesson 3, the Olympic Games. Olympic Games କ'ଣ ନା ଅଲମ୍ପିକ୍ ଖେଳ। ଅଲମ୍ପିକ୍ ଖେଳ, ସେଇ ବିଷୟରେ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। Question number comprehension, question answer, ବିଷୟଗତ ପ୍ରଶ୍ନ ସମୂହ ଉତ୍ତର। କ'ଣ ଦେଲା 1 ନମ୍ବରରେ? Where did Olympic Games begin? Answer: The Olympic Games began in the valley of Olympia in Greece. କେଉଁଠି ନା ଅଲମ୍ପିକ୍ ଗେମ୍, ଅଲମ୍ପିକ୍ର ଯେଉଁ ଖେଳଟା କେଉଁ ଅଲମ୍ପିକ୍ର ଗୋଟେ କେଉଁଠି ହେଇଥିଲା? ଅଲମ୍ପିକ୍ ଉପତ୍ୟକାର ଗ୍ରୀସ୍ ସହରରେ ହୋଇଥିଲା। ବୁଝିହେଲା? Question number 2, when did it begins? ଏହା କେବେଠାରୁ ଏଇ ଗେମ୍ଟି ଆରମ୍ଭ ହୋଇଥିଲା? Answer: It begins thousand of years ago, but we do not know how, why, when is first started. କ'ଣ କହିଲା? ଏହା ବହୁତ ହଜାର ହଜାର ବର୍ଷ ପୂର୍ବରୁ, ଥାଉଜେଣ୍ଡ ମାନେ କ'ଣ? ହଜାର ହଜାର ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ we do not know how, କିନ୍ତୁ ଆମେ ଜାଣିନାହାନ୍ତି କିପରି ଆରମ୍ଭ ହୋଇଥିଲା। ଆଉ କ'ଣ? Why or when is first started, ଆଉ କେବେ ଏଟା, କାହିଁକି ଓ କେବେ ପ୍ରଥମେ ଆରମ୍ଭ ହୋଇଥିଲା, ତା ବିଷୟରେ ମଧ୍ୟ ଆମେ ଜାଣିନାହାନ୍ତି। ବୁଝିହେଲା? Question number 3, who was Hercules? Hercules, who, sorry, who was Hercules? Hercules କହିଥିଲି, sorry, Hercules. Who was Hercules? କିଏ ଥିଲେ କହୁଛି। ହରକ୍ୟୁଲ୍ସ କିଏ ଥିଲେ? Answer: Hercules was a great hero of Greece about whom there is a story related to the beginning of the Olympic Games. ବୁଝିହେଲା? କ'ଣ କହିଲା? ହରକ୍ୟୁଲ୍ସ କ'ଣ ଥିଲେ ନା ଜଣେ ହିରୋ ଥିଲେ। କେଉଁଠି ନା ଗ୍ରୀସ୍ ଦେଶର ସେ ଗୋଟେ ହିରୋ ଥିଲେ। ଯେଉଁ ଆମେ ପଢ଼ୁଛନ୍ତି ଯେଉଁ ଷ୍ଟୋରି ଅଲମ୍ପିକ୍ ଗେମ୍ସ, ଏଇ ଅଲମ୍ପିକ୍ ଖେଳର ହିଁ ସେ ହିରୋ ଥିଲେ। ବୁଝିହେଲା? Question number 4, what was he famous for? Hercules କ'ଣ ପାଇଁ ପ୍ରସିଦ୍ଧ ଥିଲେ? Answer: He was famous for his strength. Strength ମାନେ କ'ଣ? ଶାରୀରିକ ଶକ୍ତି। ତାଙ୍କର ଯେଉଁ ଶାରୀରିକ ଶକ୍ତି, ନିଜର ଶାରୀରିକ ଶକ୍ତି ପାଇଁ ହିଁ ସେ ପ୍ରସିଦ୍ଧ ଥିଲେ ହରକ୍ୟୁଲେସ୍। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଲା? Why was the king of Mycenae jealous of Hercules? Why was the king of Mycenae jealous for Hercules? କ'ଣ ପାଇଁ ମାଇସେନିଆର ରାଜା ହିଂସା କରୁଥିଲେ ହରକ୍ୟୁଲେସ୍କୁ? Answer: The king of Mycenae was jealous of Hercules because he was more famous than him. କାହିଁକି ଜେଲସ୍ କରୁଥିଲେ? କାରଣ ନା ସେ ମାଇସେନିଆର ରାଜାଙ୍କ ଠାରୁ ହରକ୍ୟୁଲେସ୍ ଅଧିକ ପ୍ରସିଦ୍ଧ ଥିଲେ, ସେଥିପାଇଁ। Question number 6, what did the king order Hercules to do? ମାଇସେନିଆର ରାଜା ହରକ୍ୟୁଲେସ୍କୁ କ'ଣ କରିବା ପାଇଁ ଆଦେଶ ଦେଇଥିଲେ? Answer: The king order Hercules to do many difficult and dangerous task. ବୁଝିହେଲା? ଡିଫିକଲ୍ଟ ମାନେ କଷ୍ଟ, ଡେଞ୍ଜରିୟସ୍ ମାନେ ବିପଦପୂର୍ଣ୍ଣ, ଟାସ୍କ ମାନେ କାର୍ଯ୍ୟ। କ'ଣ ନା ରାଜା ହରକୁଲେସ୍କୁ ଆଦେଶ ଦେଇଥିଲେ କ'ଣ କରିବା ପାଇଁ ନା କଷ୍ଟ ଏବଂ ବହୁତ ବିପଦଜନକ କାମ କରିବା ପାଇଁ ଆଦେଶ ଦେଇଥିଲେ। ବୁଝିହେଲା? Question number 7, what was the king sure of, why? What was the king sure of, why? କ'ଣ ନା what was the king sure of, why? ରାଜା କ'ଣ ପାଇଁ ନିଶ୍ଚିତ ଥିଲେ? ରାଜା କେଉଁ ଜିନିଷ ପାଇଁ ନିଶ୍ଚିତ ଥିଲେ ଏବଂ କାହିଁକି? Answer: The king was the sure that Hercules would die while trying to do difficult and dangerous task. ସେ କ'ଣ ନା ରାଜା ପୁରା ନିଶ୍ଚିତ ଥିଲେ କି ଯେତେବେଳେ ହରକ୍ୟୁଲେସ୍ ଏଇ ଯେଉଁ ବିପଦପୂର୍ଣ୍ଣ କାମ କରିବ, ବିପଦପୂର୍ଣ୍ଣ ଓ କଷ୍ଟ କାମ ଯେତେବେଳେ ସେ କରିବ, ସେତେବେଳେ ସେ ନିଶ୍ଚିତ ମରିଯିବ। ଡାଏ ମାନେ କ'ଣ? ମୃତ୍ୟୁବରଣ କରିବ। It was because after his death no one could be more popular than him. ବୁଝିଲା? It was because, ତାପରେ କ'ଣ, ଏଇ ଯେଉଁ ସେ ମରିଯିବା କାରଣରୁ କ'ଣ ହେବ? ତାଙ୍କର ମୃତ୍ୟୁବରଣ ପରେ, ହରକୁଲେସ୍ଙ୍କର ମୃତ୍ୟୁବରଣ ପରେ ରାଜାଙ୍କ ଠାରୁ କେହି ବି ଅଧିକ ପପୁଲାର ବା ପ୍ରସିଦ୍ଧ ହେଇପାରିବେ ନାହିଁ। ବୁଝିହେଲା? ସେ ଜେଲସ୍ ଫିଲ୍ କରୁଥିଲେ ନା, କାହିଁକି ହିଂସା କରୁଥିଲେ? ସେ ଯେହେତୁ ଅଧିକ ତାଙ୍କ ପାଇଁ ତାଙ୍କଠୁ ପ୍ରସିଦ୍ଧ, ସେଥିପାଇଁ ସେ କିଛି ନା କିଛି ଦେଖ ପ୍ଲାନ୍ କରିଥିଲେ କେମିତି ସେ ମରିଯିବେ। ବୁଝିହେଲା? Question number 8, was Hercules not strong? Which sentence say so? କ'ଣ କହିଲା? Was Hercules not strong? Hercules strong ନୁହନ୍ତି, ସେ କେଉଁ ସେଣ୍ଟେନ୍ସରେ, which sentence say so? ଏଇଟା କେଉଁ ସେଣ୍ଟେନ୍ସରେ ଶୋ କରାଉଛି? Answer: Yes, Hercules was very strong. We know about it from the sentence. However, Hercules was not only strong but also very clever. ବୁଝିଲା? ଏଇଠି ସେ କରୁଛି, କ'ଣ କହିଲା? ହରକ୍ୟୁଲେସ୍ not strong ନୁହେଁ, ହରକ୍ୟୁଲେସ୍ ବହୁତ ଷ୍ଟ୍ରଙ୍ଗ ଥିଲେ, ଶାରୀରିକ ବହୁତ ସେ।
ଶକ୍ତିଶାଳୀ ଥିଲେ। ବୁଝିଲା? କେଉଁ ସେଣ୍ଟେନ୍ସରେ ଶୋ କରୁଛି ଦେଖ, Hercules was not only strong but also clever. କ'ଣ ନା ଏହାର ଅର୍ଥ କ'ଣ ନା ହରକ୍ୟୁଲେସ୍ ଖାଲି ଶକ୍ତ ନଥିଲେ, ଖାଲି ସେ ଶକ୍ତିଶାଳୀ ନଥିଲେ, ତା ସହିତ ଆହୁରି ମଧ୍ୟ ସେ ବହୁତ ଚତୁର ଥିଲେ। କ୍ଲେଭର ମାନେ କ'ଣ? ଚତୁର। ବୁଝିଲା? ତାପରେ ଦେଖ question number 9, how many task did he have to complete? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦେଇଛି ନା how many task to have complete he have to complete? ତାକୁ କେତେଟା, ହରକ୍ୟୁଲେସ୍କୁ କେତେଟା କାର୍ଯ୍ୟ କାମ ଦିଆଯାଇଥିଲା କମ୍ପ୍ଲିଟ୍ କରିବା ପାଇଁ, ପୂରଣ କରିବା ପାଇଁ? ଆନ୍ସର୍ ହେଲା he had to complete all 12 dangerous difficult task. କେତେ? 12ଟା ବିପଦପୂର୍ଣ୍ଣ ଓ କଷ୍ଟ କାମ ତାକୁ ଦିଆଯାଇଥିଲା। କେତେଟା? 12ଟା। Question number 10, how were the 12 task? ଯେଉଁ 12ଟା କାର୍ଯ୍ୟ କିପରି ଥିଲା? Answer, the 12 task were very dangerous and difficult. କ'ଣ ଥିଲା ନା 12ଟା ଯାକ କାର୍ଯ୍ୟ ବହୁତ ବିପଦପୂର୍ଣ୍ଣ ଏବଂ କଷ୍ଟ ଥିଲା। ବୁଝିଲା? Question number 11, what did Hercules find to do the task? Hercules ସେ ଯେଉଁ ତାଙ୍କୁ ଯେଉଁ ଦିଆଯାଇଥିଲା କାର୍ଯ୍ୟ କରିବାର, କାର୍ଯ୍ୟ କରି ତାଙ୍କୁ ଯେଉଁ ଟାସ୍କ ଦିଆଯାଇଥିଲା, ସେ ଟାସ୍କରେ କ'ଣ ବାହାର କରିଥିଲେ, ଫାଇଣ୍ଡ କରିଥିଲେ ବା ବାହାର କରିଥିଲେ? Answer, Hercules found the way of complete all the 12 dangerous and difficult task. ବୁଝିଲା? ହରକ୍ୟୁଲେସ୍ କ'ଣ କରିଥିଲେ ନା ସେ ଫାଉଣ୍ଡ କରିଦେଇଥିଲେ, ତିଆରି କରିସାରିଥିଲେ ପଥ ବା ରାସ୍ତା। ୱେଜ୍ ମାନେ କ'ଣ? ପଥ ବା ରାସ୍ତା। କ'ଣ ପୂରଣ କରିବା ପାଇଁ, ଏଇ ଯେଉଁ 12ଟା ବିପଦପୂର୍ଣ୍ଣ ଏବଂ କଷ୍ଟ କାମକୁ କିପରି ସେ କମ୍ପ୍ଲିଟ୍ କରିବେ, ସେଥିପାଇଁ ସେ ପଥ ବା ରାସ୍ତା ବାହାର କରିସାରିଥିଲେ। ବୁଝିଲା? Question number 12, who was the king of gods? King of ଭଗବାନଙ୍କର ରାଜା କିଏ ଥିଲେ? King of gods. Answer, Zeus was the king of gods. ନା ଜିଅସ୍ ଥିଲେ ଭଗବାନଙ୍କର ରାଜା। ବୁଝିହେଲା? ଦେଖ, ବର୍ତ୍ତମାନ କ'ଣ କରିବା ଆମେ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। Comprehension question answer SGP 2। SGP 1 discussion କଲେ, ବର୍ତ୍ତମାନ 2। କ୍ୱେଶ୍ଚନ୍ ନମ୍ବର 1 ଦେଖ, when did the modern Olympic game start? କେତେବେଳେ ବା କେବେ ଅଲିମ୍ପିକ୍ ଖେଳ ଆରମ୍ଭ ହୋଇଥିଲା? Answer, the modern Olympic game started 1896। କେବେ? 1896ରେ ଅଲିମ୍ପିକ୍ ଖେଳ ଆରମ୍ଭ ହୋଇଥିଲା। ବୁଝିହେଲା? Question number 2, who started them? ଏଇ ଯେଉଁ ଅଲିମ୍ପିକ୍ ଖେଳକୁ କିଏ ଆରମ୍ଭ କରିଥିଲେ? କିଏ କରିଥିଲେ ଆରମ୍ଭ? କିଏ କରିଥିଲେ? Answer, the modern Olympic Games were started a young fresh Frenchman named Baron Pierre de Coubertin. ବୁଝିହେଲା? କିଏ ନା ଅଲିମ୍ପିକ୍ ଖେଳକୁ ପ୍ରଥମେ ଆରମ୍ଭ କରିଥିଲେ ୟଙ୍ଗ ଫ୍ରାନ୍ସ ମେନ୍, ସେ ଫ୍ରାନ୍ସର ବ୍ୟକ୍ତି ଥିଲେ, ତାଙ୍କ ନାଁ ଥିଲା ବରନ୍ ପିରେ ଡି କୋବେଡିନ୍। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ କ'ଣ ହେଲା? What country did belongs to? କେଉଁ ଦେଶରୁ ସେ ବିଲଙ୍ଗସ୍ କରନ୍ତି? Answer, Baron Pierre de Coubertin belongs to France. Baron Coubertin କେଉଁଠୁ ବିଲଙ୍ଗସ୍ କରନ୍ତି? ଫ୍ରାନ୍ସ ଦେଶରୁ ସେ ଆସିଛନ୍ତି। Question number 4, why did he started? ସେ କ'ଣ ପାଇଁ ଅଲିମ୍ପିକ୍ ଖେଳଟାକୁ ଆରମ୍ଭ କରିଥିଲେ? Answer, Coubertin started it because he wanted, ସେ ଚାହୁଁଥିଲେ କ'ଣ, people all over the world to come together and compete in a friendly spirit. ବୁଝିହେଲା? କ'ଣ ନା ସେ ଚାହୁଁଥିଲେ କି ୱାର୍ଲଡ଼ର ସମସ୍ତେ, ୱାର୍ଲଡ଼ର ସବୁ ଲୋକମାନେ ଗୋଟେ ୱାର୍ଲଡ଼ ସବୁ ଗୋଟେ ଜାଗାକୁ ଆସନ୍ତୁ ଏବଂ କମ୍ ଟୁ ଟୁଗେଦର ଏବଂ ଏକାଠି ହୁଅନ୍ତୁ ଆଣ୍ଡ କମ୍ପ୍ଲିଟ୍ କରନ୍ତୁ ଗୋଟେ ଫ୍ରେଣ୍ଡ ବନ୍ଧୁତାର ଗୋଟେ ସୂତ ବା ବନ୍ଧୁତାର ଗୋଟେ ସ୍ପିରିଟ୍, ବନ୍ଧୁତାପୂର୍ଣ୍ଣ ଭାବରେ ସେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ହଁ କି ନାହିଁ? ବୁଝିଲା? ସେଥିପାଇଁ ସେ ଖେଳଟିକୁ ଆରମ୍ଭ କରିଥିଲେ ଅଲିମ୍ପିକ୍ ଗେମ୍। ବୁଝିଲା? Question number 5, at what interval are the Olympic Games held? କେତେ ଇଣ୍ଟରଭାଲ୍ ବା କେତେ ଛାଡ଼ରେ, କେତେ ଗ୍ୟାପ୍ରେ, ଗ୍ୟାପ୍ ମାନେ ମଧ୍ୟରେ, କେତେ ମଧ୍ୟରେ ଅଲିମ୍ପିକ୍ ଗେମ୍ଟା ହେଉଥିଲା? Answer, the Olympic Games are held once in every 4 years. ବୁଝିଲା? 4 ବର୍ଷରେ ଥରେ ହିଁ ଅଲିମ୍ପିକ୍ ଖେଳଟା ହେଉଥିଲା। କେତେ ବର୍ଷରେ ଥରେ? 4 ବର୍ଷରେ ଥରେ ହେଉଥିଲା। Question number 6, how many rings are there in the Olympic symbol? ଏଇ ଯେଉଁ ଅଲିମ୍ପିକ୍ର ସିମ୍ବଲ୍ ମାନେ ତା ଚିହ୍ନରେ କେତେଟା ରିଙ୍ଗ ଥାଏ? Answer, there is five rings in the Olympic symbol. ପାଞ୍ଚଟା ରିଙ୍ଗ ଥାଏ ଅଲିମ୍ପିକ୍ ସିମ୍ବଲରେ। ବୁଝିହେଲା? Question number 7, what do the five ring stands for? ଏ ଯେଉଁ ପାଞ୍ଚଟା ରିଙ୍ଗ କାହା ପାଇଁ ଥାଏ? କାହା ପାଇଁ ଥାଏ? ଷ୍ଟାଣ୍ଡସ୍ ଫର୍ କାହା ପାଇଁ? Answer, the five ring stands for the unit of the five continents. ବୁଝିଲା? କଣ୍ଟିନେଣ୍ଟ ମାନେ ମହାଦେଶ। ପାଞ୍ଚଟା ମହାଦେଶ ପାଇଁ ହିଁ ଏଇ ପାଞ୍ଚଟା ରିଙ୍ଗ ଥାଏ। ବୁଝିଲା? ତାପରେ ଦେଖ କ୍ୱେଶ୍ଚନ୍ କ'ଣ କହିଲା, what are the colour of the rings? ଏ ଯେଉଁ ରିଙ୍ଗସର କଲର୍ କ'ଣ ଥାଏ? Answer, the colour of the rings are blue Neel, black କଳା, ରେଡ଼୍ ଲାଲ, ୟେଲୋ ହଳଦିଆ ଏବଂ ଗ୍ରୀନ୍ ସବୁଜ। ବୁଝିଲା? ଏହାର କଲର୍ ଏହିସବୁ ଥାଏ।
Question number 9, what is the Olympic motto? Olympic ମୋଟୋଟା କ'ଣ? Olympic motto. Answer, the Olympic motto is written in Latin. Olympic ମୋଟୋକୁ latrine ଶବ୍ଦରେ ଲେଖିଛନ୍ତି, Swifter, higher and stronger. Swifter ମାନେ ଦ୍ରୁତତର, ଉଚ୍ଚତର ଏବଂ ଶକ୍ତିଶାଳୀ ଥିଲା, ବୁଝିଲା? Question number 10, what did Coubertin feel about this three word? ଏଇ ଯେଉଁ ତିନିଟି ୱାର୍ଡ଼ ଆମେ ଲାଟିନ୍ର, ସେଥିରେ କ୍ୟୁବର୍ଟିନ୍ କ'ଣ ଫିଲ୍ କରୁଥିଲେ? ଏଇ ଯେଉଁ ତିନିଟା ୱାର୍ଡ଼ ସେ କ'ଣ ଅନୁଭବ କରୁଥିଲେ? Coubertin felt these three words describe the aim of the great athlete all over the world. ସେ କ'ଣ ଅନୁଭବ କରୁଥିଲେ ନା ଏଇ ଯେଉଁ ତିନିଟି ୱାର୍ଡ଼ ହେଉଛି ଯିଏ ଭଲ ଖେଳାଳି ବା ଏଥଲେଟ୍, ଗ୍ରେଟ୍ ଆଥଲେଟ୍ ମାନଙ୍କ ପାଇଁ ଏଇଟା ହେଉଛି ଲକ୍ଷ୍ୟ ତାଙ୍କର। ଅର୍ ୱାର୍ଲଡରେ ଯେତେ ସବୁ ଭଲ ଖେଳାଳି ଅଛନ୍ତି, ତାଙ୍କର ଏଇଟା କ'ଣ ଲକ୍ଷ୍ୟ। ଗ୍ରେଟ୍ ଆଥଲେଟ୍ ମାନଙ୍କର ଏମ୍ ମାନେ ଲକ୍ଷ୍ୟ, ବୁଝିଲା? Question number 11, who lights up the Olympic torch, where? Olympic ଟର୍ଚକୁ କିଏ ଆଲୋକିତ କରେ ଏବଂ କେଉଁଠାରେ କରେ? Answer, a woman dressed in Greek robe light in the Olympic torch in the Olympic Valley in Greece. ଦେଲା, who lights Olympic torch? କିଏ ଅଲମ୍ପିକ୍ ଟର୍ଚ୍ଚକୁ ଜଳାଏ ଏବଂ କେଉଁଠାରେ? A woman dressed in Greek robe lights Olympic torch in the Olympic Valley, Greece. ଗ୍ରୀସର ଜଣେ ଓମେନ୍, ସ୍ତ୍ରୀ ଲୋକ, ଓମେନ୍, ସେ କ'ଣ କରେ ନା ଭ୍ୟାଲି, ଅଲମ୍ପିକ୍ ଉପତ୍ୟକାରେ ହିଁ ସେ ଲାଇଟ୍ଟାକୁ ସେ ଧରିକି ଜଳାଏ, ବୁଝିଲା? ଅଲମ୍ପିକ୍ର ଯେଉଁ ଟର୍ଚ୍ଚଟାକୁ। Question number 12, who take turn with the Olympic torch to different country? କିଏ ଅଲମ୍ପିକ୍ ଟର୍ଚ୍ଚକୁ ବୁଲାଏ, କ'ଣ କରେ? ଟର୍ନ ମାନେ ଘୁମାଏ, ବୁଲାଏ, ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା ଦେଶରେ। Answer, many participate make take turn with the torch through different countries. The final runner carries in the stadium just before the games begin. ବୁଝିଲା? ଯେତେବେଳେ ଗେମ୍ ଆରମ୍ଭ ହେବାର ପୂର୍ବରୁ କ'ଣ ହୁଏ ନା ଯେଉଁମାନେ ସବୁ ଅଂଶଗ୍ରହଣ କରିଥାନ୍ତି, ମେନି ପାର୍ଟି, ଯେଉଁମାନେ ସବୁ ଅଂଶଗ୍ରହଣ, ସେମାନେ ହିଁ ଏଇ କାମ କରିଥାନ୍ତି। ଯେଉଁ ଟର୍ଚ୍ଚଟାକୁ, ଅଲମ୍ପିକ୍ର ଟର୍ଚ୍ଚକୁ ଅଲଗା ଅଲଗା ଦେଶରେ ବୁଲେଇଥାନ୍ତି। Question number 13, how long is the Olympic torch kept burning? କେତେ ସମୟ ଧରି ଏଇ ଅଲମ୍ପିକ୍ ଟର୍ଚ୍ଚଟା ଜଳୁଥାଏ? Answer, the Olympic torch is kept burning until the games close. ଗେମ୍ସଟା, ଏଇ ଯେଉଁ ଅଲମ୍ପିକ୍ ଗେମ୍ସ ସରିବା ପର୍ଯ୍ୟନ୍ତ, କ୍ଲୋଜ୍, ବନ୍ଦ ହେବା ପର୍ଯ୍ୟନ୍ତ ହିଁ ଜଳୁଥାଏ। ମାନେ ଏଟା ଯେତେବେଳେ ବନ୍ଦ ହେବ, ସେତେବେଳେ ଏଇ ଯେଉଁ ଟର୍ଚ୍ଚଟା ଅଫ୍ ହେବ, ବୁଝିଲା? ଅଲମ୍ପିକ୍ ଟର୍ଚ୍ଚ ଅଫ୍ ହେବ। Question number 14, when is the flame put out? When the flame put out? ଏ ଯେଉଁ ଅଗ୍ନିଶିଖାଟା କେତେବେଳେ ବନ୍ଦ ହେବ? The flame is put out the closing ceremony. ଯେତେବେଳେ ସେରିମନି ହେବ, ମାନେ ଯେତେବେଳେ ତାଙ୍କର ସବୁ ସରିକି ଯେତେବେଳେ ତାଙ୍କର କ'ଣ ଘୋଷଣା ହେବ ବା ଯେତେବେଳେ ତାଙ୍କର ସେରିମନି ହେଉଥିବ, ତାଙ୍କର ଉତ୍ସବ ହେଉଥିବ, ସେଇ ଟାଇମ୍ରେ ହିଁ ଏଇ ଅଗ୍ନିଶିଖାଟା ବନ୍ଦ ହେବ, ବୁଝିଲା? Question number 15, when do the participate return home? କେତେବେଳେ ଅଂଶଗ୍ରହଣକାରୀମାନେ ଘରକୁ ଫେରିବେ? Answer, the participate return home after closing ceremony. ଯେତେବେଳେ କ୍ଲୋଜିଂ ସେରିମନିଟା ବନ୍ଦ ହେବ, ଯେତେବେଳେ ତାଙ୍କର ଯେଉଁ ଉତ୍ସବଟା ବନ୍ଦ ହେବ ବା ସରିଯିବ, ସେତେବେଳେ ହିଁ ସେମାନେ ସବୁ ଘରକୁ ଫେରିଯିବେ। Question number 16, what do the winner participate thinks out? ଯିଏ ଏଇ ଯେଉଁ ପ୍ରତିଯୋଗିତାରେ ଯିଏ ଜିତିବେ, ବିଜେତା ହେବା, ସେମାନେ କ'ଣ ଭାବିବେ? Answer, the winner participate think about their hard work and training they had to before taking part in the Olympic Games. ସେମାନେ ଏହି ଯେଉଁ ଅଲମ୍ପିକ୍ ଖେଳରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏବଂ ଜିତିବା ପାଇଁ କେତେ ହାର୍ଡ଼ୱାର୍କ, କଠିନ ପରିଶ୍ରମ କରିଥିଲେ ଏବଂ ସେ ଯେଉଁ କ'ଣ ତାଲିମ ନେଇଥିଲେ ବା ଟ୍ରେନିଂ ନେଇଥିଲେ, ଗୋଟେ ପାର୍ଟ ନା କି? ଏସବୁ କ'ଣ ଏଇ ଅଲମ୍ପିକ୍ ଗେମ୍ର ଗୋଟେ ଗୋଟେ ପାର୍ଟ, ବୁଝିଲା? Question number 17, and what about those who do not win? ଯେଉଁମାନେ ଏଇ ଗେମ୍ରେ ହାରିଗଲେ ବା ୱିନ୍ କରିପାରିଲେ, ସେମାନେ କ'ଣ ଭାବିବେ? Those who do not win also feel happy that though they did not win, they had the chance to compete against the best player in the world. ହେଲା, ବୁଝିଲା? ଯେଉଁମାନେ ଏଇ ଗେମ୍ରେ ଜିତିଲେନି ବା ୱିନ୍ ହେଲେନି, ସେମାନଙ୍କ ମନରେ ଭାବନା, ଗୋଟେ ଭଲ ଭାବନା ଆସିବ। କାହିଁକି? କାହିଁକି ନା ସେମାନେ ସୁଯୋଗ ପାଇଲେ ଏଇ ଯେଉଁ ଖେଳରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଏ ଯେଉଁ ୱାର୍ଲଡ ବେଷ୍ଟ ପ୍ଲେୟର, ଏଇଟା ଗୋଟେ କ'ଣ ଥିଲା? ବେଷ୍ଟ ପ୍ଲେୟର ଥିଲା ନା, ସେଥିରେ ସେମାନେ ଭାଗ ନେଲେ ଏବଂ ଭଲ ଭଲ ଖେଳାଳିମାନଙ୍କ ସହିତ ସେମାନେ ଖେଳିଥିବାରୁ ନିଜକୁ ସେମାନେ ଧନ୍ୟ ମନେ କରିବେ ଏବଂ ଖୁସି ମନେ କରିବେ, ବୁଝିହେଲା? ଦେଖିବା କ୍ୱେଶ୍ଚନ୍ ନମ୍ବର 18 କ'ଣ ଦେଲା? What is the most important thing in the Olympic Games according to Coubertin? କ୍ୟୁବର୍ଟିନ୍ଙ୍କ ମତରେ, ତାଙ୍କ ମତରେ କ'ଣ ଅଲମ୍ପିକ୍ ଖେଳର ଖେଳ ଭାବନା କ'ଣ ଥିଲା? ଅଲମ୍ପିକ୍ ଖେଳ ଖେଳରେ ତାଙ୍କର ଭାବନା କ'ଣ ଥିଲା? ଏକର୍ଡ଼ିଂ ଟୁ କ୍ୟୁବର୍ଟିନ୍, ତାଙ୍କ ମତରେ, the most important thing in the Olympic Games is not to be win but to participate. ଖେଳରେ ଜିତିବା ଖାଲି ଜରୁରୀ ନଥିଲା, ଖେଳରେ ଏଇ ଯେଉଁ ଅଲମ୍ପିକ୍ ଖେଳରେ ଅଂଶଗ୍ରହଣ କରିବା ହିଁ ଇମ୍ପୋର୍ଟାଣ୍ଟ ଥିଲା, ଜରୁରୀ ଥିଲା, ବୁଝିଲା? Question number 90, the Olympic Games originate in ଗ୍ରୀସରେ। ଅଲମ୍ପିକ୍ ଗେମ୍ଟା କେଉଁଠି ଅରିଜିନେଟ୍ ହେଇଥିଲା? ଗ୍ରୀସରେ। Which two things are done at started the game to justify this? ଦୁଇଟା ଏମିତି ଜିନିଷ ଭାବିକି ଭାବ କି ଯେଉଁ ଜିନିଷଟା କି ଏଇ ଗେମ୍ଟାକୁ ଆରମ୍ଭ କରିବା ପାଇଁ ଜଷ୍ଟିଫାଏ ହେଉଥିବ, ବୁଝିଲା? ପାରାଗ୍ରାଫ 6ରେ ଦ ଓପନିଂ ସେଣ୍ଟେନ୍ସ, ପାରାଗ୍ରାଫ 6ରେ ଏଇ ସେଣ୍ଟେନ୍ସ ଦିଆଯାଇ, ଯେମିତିକି ଆନ୍ସର୍ ହେବ, the two things are done at the start of the games. ଦୁଇଟା ଥିଙ୍ଗ, ଏଇ ଦୁଇଟା ଭାବନା ଯେଉଁଟା ଗେମ୍କୁ ଆରମ୍ଭ କରିଥିଲା, କ'ଣ ହେବ? ଫାର୍ଷ୍ଟ ହେଲା a woman dressed in Greek robe lights the Olympic torch in the Olympic Valley in Greece, ବୁଝିଲା? ଯିଏ ଥିଲେ ଯେଉଁ ଗ୍ରୀସର ଜଣେ ଲେଡି ଥିଲେ, ଯିଏକି ଅଲମ୍ପିକ୍ ଟର୍ଚ୍ଚ ପକାଇଥିଲେ କେଉଁଠି? ଅଲମ୍ପିକ୍ର ଉପତ୍ୟକାରେ। ଆଉ ସେକେଣ୍ଡ କ'ଣ? The final runner carries the flame to stadium just before the games begin, ବୁଝିହେଲା?